ପ୍ରଥମେ ଦେଖିବା ଏମିତି ଜଣେ ମାଙ୍କୁ ଯିଏ ରାସ୍ତା ଦୁର୍ଘଟଣାରେ ନିଜେ ତ ମୃତ୍ୟୁମୁଖକୁ ଚାଲିଗଲେ, କିନ୍ତୁ ମାତ୍ର କେଇ ସେକେଣ୍ଡ ପୂର୍ବରୁ ସେ ନିଜ ପିଲାକୁ ଦେଇଗଲେ ଜୀବନଦାନ। ଦେଖିବା ସୁରଟର ଗୋଟିଏ ଲୋମହର୍ଷକ ଘଟଣା।
ଆତ୍ମା ଥରି ଯାଉଛି, କଲିଜା ମୁହଁକୁ ଆସିଯାଉଛି ସୁରଟର ନବାଗାମ ଫ୍ଲାଏଓଭରର ଏ ତିନିଟି ଚିତ୍ର ଦେଖି। ରବିବାର ରାତିରେ ଅଧା ହଳଦିଆ ଓ ଅଧା ଧଳା ରଙ୍ଗର ଏ ପାଜେରୋ ଗାଡ଼ି ଯେଉଁ ଆତଙ୍କ ଖେଳାଇଲା, ସେଥିରେ ସ୍ତମ୍ଭୀଭୂତ ହୋଇଗଲା ପୁରା ସୁରଟ ସହର। ଦୁଇଟି ବାଇକ୍ରେ ଯାଉଥିବା 5 ଜଣଙ୍କୁ କଲା ଦୁର୍ଘଟଣାଗ୍ରସ୍ତ, ଯେଉଁମାନଙ୍କ ମଧ୍ୟରେ ଜଣେ ମହିଳା, ଜଣେ ପୁରୁଷ ଓ ଗୋଟିଏ ଝିଅର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଲା। କୁହାଯାଉଛି ଯେ ଏହି ପାଜେରୋ କାରକୁ ଚଳାଉଥିବା ଲୋକଟି ନିଶାରେ ଚୁର୍ ଥିଲା ଓ ସେ ରଙ୍ଗ ସାଇଡ୍ରେ ଦ୍ରୁତ ଗତିରେ କାର୍ ଚଳାଇ ପଶି ଆସିଥିଲା। ଆଉ ତାପରେ ନବାଗାମ ଫ୍ଲାଏଓଭର ଉପରେ ସେ ଖେଳାଇଲା ଆତଙ୍କ। ଦୁର୍ଘଟଣାର ଶିକାର ହୋଇଥିବା ଏ ଦୁଇଟି ବାଇକ୍ ମଧ୍ୟରୁ ଗୋଟିଏରେ ଜଣେ ବ୍ୟକ୍ତି ନିଜ ସ୍ତ୍ରୀ ଓ ଦୁଇ ପିଲାଙ୍କ ସହ ଯାଉଥିଲେ। ପାଜେରୋ ଗାଡ଼ି ଧକ୍କାରେ ବାଇକ୍ରେ ବସିଥିବା ସ୍ୱାମୀ, ସ୍ତ୍ରୀ ଓ 6 ମାସର ପୁଅ ଫ୍ଲାଏଓଭର ତଳକୁ ଖସିବାକୁ ଲାଗିଲେ। ବାଇକ୍ରେ ବସିଥିବା 6 ବର୍ଷର ଝିଅ ବାଇକ୍ରେ ହିଁ ଫସିଗଲା। ଘଟଣାସ୍ଥଳରେ ହିଁ ହେଲା ତାର ମୃତ୍ୟୁ। ଫ୍ଲାଏଓଭରରୁ ତଳକୁ ଖସୁଥିବା ମାର ଅଚାନକ ମନେ ପଡ଼ିଲା 6 ମାସର ପୁଅ କଥା। ଫ୍ଲାଏଓଭରରୁ ତଳକୁ ଖସୁଥିବା ମା ନିଜ ପିଲାକୁ ପୁଣି ଥରେ ଫ୍ଲାଏଓଭର ଆଡ଼କୁ ପକାଇଦେଲେ। ସୁରଟର ବାସିନ୍ଦା ଲକ୍ଷ୍ମୀ ପାଟିଲଙ୍କ କୋଳରେ ଥିବା ଏ ହେଉଛି ସେହି ପିଲା, ଯାହାକୁ ତାର ମା ଫ୍ଲାଏଓଭରରୁ ପଡୁଥିବା ବେଳେ ଉପରକୁ ଫିଙ୍ଗି ଦେଇଥିଲେ। ଲକ୍ଷ୍ମୀ ପାଟିଲ ଓ ତାଙ୍କ ସ୍ୱାମୀ ବି ସେହି ସମୟରେ ନିଜ ବାଇକ୍ରେ ନବାଗାମ ଫ୍ଲାଏଓଭର ଅତିକ୍ରମ କରୁଥିଲେ। ପାଜେରୋ କାର ବେକାବୁ ହୋଇ ନିଜ ଆଡ଼କୁ ଆସୁଥିବା ଦେଖି ସେମାନେ ସେଠାରେ ଅଟକି ଯାଇଥିଲେ ଆଉ ଛିଡ଼ା ହୋଇଯାଇଥିଲେ। ସେତେବେଳେ ପାଜେରୋ କାର ତାଙ୍କ ପଛରୁ ଆସୁଥିବା ଦୁଇଟି ବାଇକ୍କୁ ଧକ୍କା ଦେଲା। ଗୋଟିଏ ବାଇକ୍ର ଆରୋହୀ ସ୍ୱାମୀ, ସ୍ତ୍ରୀ ଓ ତାଙ୍କ ପିଲାମାନେ ଫ୍ଲାଏଓଭରରୁ ତଳକୁ ପଡୁଥିଲେ। ଫ୍ଲାଏଓଭରରୁ ତଳକୁ ପଡୁଥିବା ମା ନିଜ ପିଲାକୁ ଲକ୍ଷ୍ମୀ ପାଟିଲଙ୍କ ଆଡ଼କୁ ପକାଇଦେଲେ। ଛିଡ଼ା ହୋଇଥିବା ଲକ୍ଷ୍ମୀ ପାଟିଲ ସେହି ପିଲାଟିକୁ ଧରି ପକାଇଲେ, କିନ୍ତୁ ପିଲାର ମା ଓ ବାପା ଉଭୟ ତଳେ ପଡ଼ିଗଲେ। ଫ୍ଲାଏଓଭରରୁ 30 ଫୁଟ ତଳକୁ ପଡ଼ିବା ଫଳରେ ସେହି ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଗଲା। ସେମାନଙ୍କର 6 ବର୍ଷର ଝିଅର ମୃତ୍ୟୁ ଫ୍ଲାଏଓଭର ଉପରେ ହେଲା, କିନ୍ତୁ ବଞ୍ଚିଗଲା 6 ମାସର ପୁଅ। ତାହା କେବଳ ଆଉ କେବଳ ତା ମାର ସାହସ ପାଇଁ। ଏଥିପାଇଁ ତ କୁହାଯାଏ, ମା ତ ମା, ଯିଏ ଜୀବନ ଦେଇ ନିଜ ପିଲାଙ୍କୁ ଜୀବନ ଦିଏ। Bureau report, News 18 Odia.